ପାଖେଇ ଆସିଲାଣି ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଦର୍ପଦଳନ ରଥର 12 ଚକ ପାଇଁ ପନ୍ଦାରି ବଳା ଏବଂ ଅରକଣ୍ଟା ନିର୍ମାଣ ଶେଷ କରି ଗୟଳକଣ୍ଟା ଏବଂ ଦଣ୍ଡକଣ୍ଟା ନିର୍ମାଣ ଆରମ୍ଭ ହୋଇଛି। ସେହିପରି ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥର ଅରକଣ୍ଟା, ପନ୍ଦାରି ବଳା ଶେଷ କରି ଗୟଳକଣ୍ଟା ଏବଂ ଦଣ୍ଡା କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ।
କ'ଣ କହିବେ କି ରଥ ଭଉଁରୀ ସରିଲା, ଯେ ଚକ ଅଖ ନୀତି ମଧ୍ୟ ସରିଲା, ତ ୟା ପରେ କ'ଣ ସବୁ କାମ ସବୁ ଚାଲିଛି?
ଆମର ପ୍ରଥମେ ନୃସିଂହ ଚତୁର୍ଥୀ ଦିନ କଣଗୁଜ ଆରମ୍ଭ ହୋଇଥିଲା। ସେ କଣଗୁଜରେ ଜଗନ୍ନାଥଙ୍କର 16ଟି ଏବଂ ବଠାଙ୍କର 16ଟି, ମାଆଙ୍କର 12ଟି, 16ଟି ଲେଖା ମୁଁ ହିସାବ କରୁଛି। କିନ୍ତୁ ଦୁଇପଟେ କାମ ହେଉଛି। ଦୁଇପଟେ କାମ ନେଲେ ବାହାରକୁ ଦୁଇପଟେ ଦିଶିବନି। ଦୁଇପଟେ କାମ ହେଉଛି। ଏଇନେ ବର୍ତ୍ତମାନ ଏଇ କାମ ଚାଲିଛି। ଏଇ କାମ ସରିସାରିଲା ବାଦେ ଏଇ ସବୁ ଯାଇକିରି ରଥରେ ଫିଟିଂ ହେବ। ରଥରେ ଫିଟିଂ ହେଇସାରିଲା ବାଦେ ଆମର ପଟାଗୁଜ ପଡ଼ିବ। ପଟାଗୁଜରେ ନର ବିଡ଼ାଳ, ଗଜ ବିଡ଼ାଳ, ଇଏ ସବୁ ତିଆରି ହେବ। ତାପରେ ଆମର ସିଂହାସନ ଆସିକି ଥୁଆ ହେଲାଣି। ସିଂହାସନଟାରେ ଗୋଟେ କଳସଟେ, ଗୋଟେ ମାଛ ଏବଂ ଡାଳି, ହଂସ ଏମିତି ତିଆରି ହେବ। ୟା ପରେ ନାଟଗଡ଼ ପଡ଼ିବ। ନାଟଗଡ଼ ପରେ ତା ଦେହରେ ଗୋଟେ ରଥର 8ଟି ଲେଖେ ନାଟଗଡ଼ ଲେଖେ ଅଛି, ସେଇଟା କାମ ହେବ। ତାପରେ ସିଂହାସନ କାମ ହେବ। ୟା ପରେ ଆମର ଈଶ, ଜୁଆଳି, ଆଶାବାଡ଼ି ଏଇସବୁ ତିଆରି ହେବ। ଶେଷକୁ ସାରଥି ଘୋଡ଼ା ସବୁ ଆସିବ। କାହାର କାନ ଭାଙ୍ଗିଥିବ, କାହାର ଗୋଡ଼ ଭାଙ୍ଗିଥିବ, ଏଗୁଡ଼ା ସବୁ ମରାମତି ହେବ। ଶେଷକୁ ଆମର ରହିବ ଆମର ପରଭା। ରଥ ଠିଆ ହେଇଯାଇଥିବ, ସେଇ ଟାଇମ୍ରେ ପରଭା ଆମକୁ ମିଳିବ। ସେଇ ଟାଇମ୍ରେ ପରଭା ତିଆରି କରିବୁ। ପରଭା ତିଆରି ସାରିଲେ ଜାଣିବୁ ଯେ ଏଇ ବର୍ଷର ରଥ କାମ ସମାପ୍ତ ହେଇଗଲା। ତାପରେ ଆମର ସେବା ଅଛି। ଜଗନ୍ନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ ସେବା କରିବୁ। କ'ଣ ସେବା କରିବୁ ନା, ରଥ ଉପରେ ଘୋଡ଼ା ବାନ୍ଧିବା ଦାୟିତ୍ୱ ଆମ ଉପରେ। ଆମର ଇଷ୍ଟ ଦେବତା ହେଉଛନ୍ତି ସାରଥି। ସାରଥି ପାଖରେ ଘୋଡ଼ା ବାନ୍ଧି ସାରିଲା ବାଦ ସାରଥିକି ବାନ୍ଧିକିରି ଇଷ୍ଟ ଦେବତା ପାଖରେ ଆମେ ରହିବୁ। ରଥ ଯେଉଁଦିନ ନାଗିଯିବ, ତା ବାସି ଦିନ ଘୋଡ଼ା ଖୋଲା ହେବ। ଯଦି 2 ଦିନ ହେଇଯାଏ, ତାହେଲେ 3 ଦିନ ବେଳକୁ ଘୋଡ଼ା ଖୋଲା ହେବ। ଏହାର ନିୟମ ଅଛି, ଯେଉଁଦିନ ରଥ ନାଗିବ ସେଦିନ ଘୋଡ଼ା ଖୋଲା ହେବନି, ତା ବାସି ଦିନ ଖୋଲା ହେବ। ଯଦି କାମ ଲେଟ୍ ହେଇଯାଏ, 2 ଦିନ ବିତିଯାଏ, 3 ଦିନ ବେଳକୁ ଘୋଡ଼ା ଖୋଲା ହୁଏ। ୟାର ସବୁ ପରମ୍ପରା, ସବୁ ନିୟମ ଅଛି। ଫେର ବାହୁଡ଼ା ଦିନ ସେୟା ହେବ। ବାହୁଡ଼ା ଦିନ ପ୍ରଭୁ ବିରାଜମାନ କରିବେ ରଥ ଉପରେ। ରଜା ଯିବେ ଛେରାପହଁରା କରିବାକୁ। ରଜା ଛେରାପହଁରା କରିସାରିଲା ବାଦେ ଆମର ଡ୍ୟୁଟି ପଡ଼ିବ, କାହିଁକିନା ବଠାକୁ ରଥ ଆଗ ଚାଲିବ। ସେଥିପାଇଁ ଯେମିତି ରଜା ଛେରାପହଁରା କରି ଯିବେ ହାରି, ସେମିତି ସବୁ ଦଇତା ସେବକ ସମସ୍ତେ କହିବେ, ଜଲ୍ଦି ଘୋଡ଼ା ବାନ୍ଧ, କେମିତି ଜଲ୍ଦି ଆମେ ଯିବା, କାହିଁକି ବଠାକୁ ରଥ ପହଞ୍ଚିଲେ ତା ପଛେ ପଛେ ସମସ୍ତେ ଯିବେ। ସେଥିପାଇଁ କି ଆମକୁ କଲବଲ କରୁଥିବେ। ଯାହା ହଉ, ପ୍ରଭୁଙ୍କ ଦୟାରୁ ଘୋଡ଼ା ବନ୍ଧା ହେଇଯାଏ। ସେଠୁ ଆସିକିରି ଆମର ସିଂହଦ୍ୱାର ପାଖରେ ଯେଉଁଦିନ ଆମର ରଜାବେଶ ହେବେ, ସେଇଦିନ ଘୋଡ଼ା ଖୋଲା ହେବ। ଘୋଡ଼ା ଖୋଲା ହେଇସାରିଲା ବାଦେ ଜାଣିବ ଯେ ବର୍ଷକର ରୂପମାନଙ୍କର ସେବା ସରିଲା। ତାପରେ ଯେଉଁ ଆମର ଇଷ୍ଟ ଦେବତା ଅଛନ୍ତି ରଥ ଉପରେ ସାରଥି, ସାରଥି ଥିଲା ଯାଏଁକେ ଆମର ପାଚୁଆ ଅଛି, ଯାଇକି ରଥ ଉପରେ ବସିକିରି ସାରଥି ପାଖରେ ବସିପାରିବୁ କି ବା କିଛି ଆମଦାନୀ କରିବୁ। ଆଉ ତ ସେମିତି ଆମଦାନୀ କିଛି ନାହିଁ, ରଥ ଉପରକୁ ଲୋକ ଯାଉନାହାନ୍ତି। ତଥାପି ଆମର ଇଷ୍ଟ ଦେବତା ଯେତେବେଳେ ଯାଏଁ ଥିବେ, ଆମେ ସାରଥିରେ ରଥ ପାଖରେ ଥବୁ। ଏଇ ହେଉଛି ବର୍ଷକର କାମ। ତାପରେ ଚାରିଟା ନବକଳେବର ସରିଲାଣି, ମୁଁ ନିଜେ କାମ କଲିଣି। ଆଉ ଯଦି ଭଗବାନଙ୍କ ଦୟା ଥିବ, ତାହେଲେ 5ଟା ନବକଳେବର ଦେଖିବି, ନହେଲେ ଚାଲିଗଲେ ଚାଲିଯିବି। ସେ ପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ।
ମୋ ନାଁ ନୃସିଂହ ମହାପାତ୍ର। ମୁଁ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା।
କ'ଣ କହିବେ, କ'ଣ ସବୁ କାମ ଚାଲିଛି ବର୍ତ୍ତମାନ?
କାମ ବର୍ତ୍ତମାନ ଚକ କାମଠୁ ଆରମ୍ଭ ହେଇକି ବର୍ତ୍ତମାନ ଜୋରସୋର ସେ ଚକ ଚାଲିଛି। ଚକ ମଧ୍ୟ 8ଟା 9ଟା ଖଣ୍ଡେ ଚକ ସରିସାରିଲାଣି।
ଆଉ 5ଟି ଚକ ଅଛି ସରିବା ପାଇଁ। ତା ଭିତରେ ଠାକୁରଙ୍କ ରଥ, ତାଙ୍କର ତ କ'ଣ ହେଇଛି ମୁଁ ସେ କଥା କହିପାରିବିନି କି ମୁଁ ଯାଇ ତାଙ୍କ କାମକୁ ଦେଖୁନି। ଆଉ ବର୍ତ୍ତମାନ ଆମ ରଥ ଠାକୁର ରଥର ଏତିକିଟା ଚକ ବାକି ଅଛି। ସେମିତି ସମସ୍ତଙ୍କର ଅଛି। ନନ୍ଦିଘୋଷର ଟିକେ ଅଧିକା ସରିଛି, କାରଣ ତାଙ୍କର 16 ଚକ, ତେଣୁ ତାଙ୍କର ଟିକେ ଅଧିକା ସରିଛି। ୟା ଭିତରେ ଗୁଜ କୋଡ଼ୁକା ରଥ ଏଗୁଡ଼ା ସବୁ ସରିଯାଇଛି। ଆମର ବର୍ଷାଘାଟ ମୁହାଁ, ଆଗପଟ ମୁହାଁଟ, ପଛପଟ ମୁହାଁଟ, ପାର୍ଶ୍ୱ ମୁହାଁଟ ଏସବୁ ହଣାହଣି ଚାଲିଛି। ନିଲାଡ଼ି ହେରିକା ସବୁ ହଣାହଣି ଚାଲିଛି। ଆମର ଚକ ତ ଏଇ 5ଟି ଚକ ସରିଗଲେ ଆମର ଗୋଟେ ବଡ଼ ଭିଡ଼ କାମ ସରିଯିବ। ଏଇ ଭିଡ଼ କାମ ସରିବା ଭିତରେ ଅନ୍ୟାନ୍ୟ କାମ ମଧ୍ୟ ତିଆରି ହେଇକି ଥୁଆ ହେଉଛି।
ଇଏ ଯେଉଁ ଦଣ୍ଡା ଫଣ୍ଡା ସବୁ?
ଇଏ ଦଣ୍ଡା ନୁହଁ, ଦଣ୍ଡା ସାବିତ୍ରୀ ଅମାବାସ୍ୟା ବେଳକୁ ପଡ଼ିବ, ବାହାରେ ପଡ଼ିବ। ବଡ଼ କାଠ ସେଗୁଡ଼ାକ, 22 ହାତିଆ 24 ହାତିଆ କାଠ। ତେଣୁ ଚକ ତ କାମ ସରିଲେ ଏଠି ଶୀତଳ ଷଷ୍ଠୀ ଯେଉଁ ଆଗକୁ ଆସୁଛି, ଶୀତଳ ଷଷ୍ଠୀରେ ସବୁ ଚକ ଗୁଡ଼ାକ ଥୁଆ ହେଇକି ଛାମୁଣ୍ଡିଆ ତିଆରି ହେବ ପଞ୍ଚୁପାଣ୍ଡବଙ୍କର ଭୋଗ ପନ୍ତି ପାଇଁ। ଏ ପଞ୍ଚୁପାଣ୍ଡବଙ୍କର ପନ୍ତି ସରିଗଲା ପରେ ତା ଦିନ ସକାଳେ ଆସିଲା ମାତ୍ରକେ ଏଠି ଚକ ଥାକ ହେବ। ସମସ୍ତ ଚକ ଥାକ ହେଲେ ଚକ ସାଇଜରେ ମପା ଚୁପା ହେଇକି ରେଡ଼ି ହେଇକି ଥୁଆ ହେବ। ତାପରେ ଦଣ୍ଡା କାମ ଚାଲିବ। ଦଣ୍ଡା କାମ ହେଇସାରିଲା ପରେ ଦଣ୍ଡା କାମ ସବୁ ତକ କମ୍ପ୍ଲିଟ୍ ସରିବ, ଟିପା ଟିପି ହେଇକି ଥୁଆ ହେବ, ସେଗୁଡ଼ା କଳସା କଳସୀ ହେଇକି ଥୁଆ ହେବ। ଦଣ୍ଡା ଉଠିବା ଦିନ ଗୋଟେ ଦିନ ନିର୍ଦ୍ଦିଷ୍ଟ ହେଇକି ହେବ, ସେ ଦଣ୍ଡା ସବୁ ଉଠିବ। ୟା ଭିତରେ ଇଆଡ଼େ ଚାରିନାକା ଘରଘରା ମଧ୍ୟ ଚାଲୁଥିବ। ଚାରିନାକା ଦଣ୍ଡା ଉପରେ ଯେଉଁ ଥୁଆ ହେବ, ଗରଗରା ଥୁଆ ହେବ, ଗରଗରା କଣ୍ଟା ପଡ଼ି ସାରିଲା ପରେ ତାପରେ ଚାରିନାକା ଗଳିବ। ଏଇସବୁ କାମ ଚାଲିବ। ୟା ଭିତରେ ଆଉ ଅନ୍ୟାନ୍ୟ କାମ ବି ଆଗେଇ ଯାଇଥିବ। ତାପରେ ଆଉ ଅନ୍ୟାନ୍ୟ କାମ ଯାହା ଅଛି ସବୁ ଆସ୍ତେ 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 ହେବ। ତାପରେ ତିନିଟା ଭୂଇଁର କାଠ ସବୁ ହଣା ହେଇକି ଥୁଆ ହେଇଛି, ସେ ଭୂଇଁ ପଡ଼ିବ। ଭୂଇଁ ପଡ଼ି ତିନିଟାକ ଭୂଇଁ ସରିବ। ତାପରେ ଚଉଳ ନାକା, ଏମିତି କେତେ କାମ ବାକି ଅଛି। ଏଇ କାମଟା ସବୁ ଆସ୍ତେ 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 ହେବ। ଏ କାମକୁ ଅନେଇକି ବର୍ତ୍ତମାନ ଅଛି ମହାପ୍ରଭୁକୁ। ଏ ମହାପ୍ରଭୁ, ଏ କାମ କେମିତି ବେଗା ବେଗି ସରିଯାଉ। ରଥ କାମ ସରିଗଲେ ମୋତେ ଟିକେ ଶାନ୍ତି ମିଳିବ। ଶାନ୍ତି ଟିକେ ମହାପ୍ରଭୁ ଦିଅ ପ୍ରଭୁ। ଆଉ ଶାନ୍ତି ନଦେଲେ ତମେ, ଆମେ ଶାନ୍ତି ନ ପାଇଲେ ଆମେ ହଇରାଣ ହେଇ ପଡ଼ିଯିବୁ ପ୍ରଭୁ। ଆମେ ହଇରାଣ ହେଲେ ଆପଣ ମଧ୍ୟ ମନରେ କଷ୍ଟ ଆସିବ। ତେଣୁ ଆପଣଙ୍କର ଏଇ ଘୋଷ ଯାତ୍ରା କେମିତି ସୁରୁଖୁରୁରେ ଆନନ୍ଦରେ ହେଇଯାଉ। ସମସ୍ତେ ପବ୍ଲିକ ସବୁ ଦେଖିବେ, ସାରା ପୃଥିବୀବାସୀ ଅନେଇକି ବସିଛନ୍ତି ଆପଣଙ୍କର ଘୋଷ ଯାତ୍ରା ଦେଖିବା ପାଇଁ। ତେଣୁ ଆପଣ ବଳ ବୁଦ୍ଧି ସବୁ ଜିନିଷରେ ସାହାଯ୍ୟ କର। ପ୍ରତ୍ୟେକ ଜିନିଷରେ ଯଦି ଆପଣ ସାହାଯ୍ୟ ନ କରିବେ, ହେ ନୀଳଚକ୍ର ପ୍ରଭୁ କଥା ତୁମି ସମସ୍ତଙ୍କୁ ଶାନ୍ତି ଦିଅ, ସମସ୍ତଙ୍କ ମନରେ ପ୍ରେରଣା ଦେଇକି, ସମସ୍ତଙ୍କ ମନରେ ଖୁସି ଦେଇକି, ବଳ ବୁଦ୍ଧି ଦେଇ ଏ କାମ କେମିତି ସାର ପ୍ରଭୁ, ତମେ ହିଁ ସାରିବ। ଆମକୁ ସିନା ଲଗେଇଛ ନିମିତ୍ତ ମାତ୍ରରେ, ତାହେଲେ କାମ ସାରିବା ବାବଦରେ ଆପଣ ଚାହିଁଲେ ସବୁ କାମ ଚଞ୍ଚଳ ସରିବ। ଆପଣ ଯଦି ଟିକେ ଆର ଆଖି ନ ନେଇକି ଅମୃତ ଦୃଷ୍ଟିରେ ନ ନେଇବେ, ତାହେଲେ ସବୁ ରେଙ୍ଗା ହେଇଯିବ ପ୍ରଭୁ। ଆପଣଙ୍କ ଘୋଷଯାତ୍ରା ଆସ୍ତେ ଆସ୍ତେ ବନ୍ଦ ହେଇଯିବ। ତେଣୁ ତାହା କରନ୍ତୁନି। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅନେଇ ବସୁଛନ୍ତି ଆପଣଙ୍କ ଏ ଘୋଷଯାତ୍ରା ଦେଖିବା ପାଇଁ। ତେଣୁ ଆପଣ ଟିକେ ତାକୁ ଶ୍ରୀଲଙ୍କା ହିସାବରେ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କୁ ଏତିକି ମୁଁ କହି ଅନୁରୋଧ କରୁଛି ପ୍ରଭୁ। ଠାକୁର ଜଗନ୍ନାଥ ମହାପ୍ରଭୁ, ହେ ପ୍ରଭୁ ସୁଦର୍ଶନ, ସବୁ କାମ ଏଇ ଚକ୍ର ଦ୍ୱାରା ଉଡ଼ି ସବୁ ବିପଦକୁ ଖଣ୍ଡନ କରି ଆମମାନଙ୍କୁ ଟିକେ ବୁଦ୍ଧି ସାହସ ଦିଅ। ତେଣୁକରି ଆମେ ଏତିକି ଚାହୁଁଛୁ ପ୍ରଭୁ, ମୁଁ ଆଉ କିଛି ଚାହୁଁନି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।